ପାକିସ୍ତାନ ଟିମ୍ରେ ପାଇଲେନି ସୁଯୋଗ, ସେଥିପାଇଁ ଜିମ୍ବାୱେ ଟିମ୍ରେ ଖେଳିଲେ ଆଉ ପାକିସ୍ତାନକୁ ହରାଇ ନେଲେ ତାଙ୍କ ପ୍ରତିଶୋଧ ଆଉ ଟି20 ୱାର୍ଲଡ କପ୍ରୁ ବାହାର କରିଦେବେ ବୋଲି କହିଛନ୍ତି ଆଜ୍ଞା। ପାକିସ୍ତାନୀ ପୁଅ ପାକିସ୍ତାନକୁ ହରାଇଲା ଆଉ ଟି20 ୱାର୍ଲଡ କପ୍ରୁ ବାହାର କଲା। ହଁ ଫ୍ରେଣ୍ଡ, ଜିମ୍ବାୱେ ତରଫରୁ ଖେଳିଲା ପାକିସ୍ତାନୀ ପୁଅ ଆଉ ପାକିସ୍ତାନ ଟିମ୍କୁ ହରାଇ ପାକିସ୍ତାନକୁ ଟି20 ୱାର୍ଲଡ କପ୍ରୁ ବାହାର କରିଦେଇଛି। ଏବେ ଚାରିଆଡ଼େ ଏବେ ଏହି ଚର୍ଚ୍ଚା, କିଏ ଏଇ ପାକିସ୍ତାନୀ ପୁଅ? ହଁ ଫ୍ରେଣ୍ଡ, ଇଏ ହେଉଛି ଜିମ୍ବାୱେ କ୍ରିକେଟର ସିକନ୍ଦର ରାଜା, ଯିଏକି ଜିମ୍ବାୱେ ଟିମ୍ର କ୍ୟାପ୍ଟେନ୍ ଅଛନ୍ତି। ଏବେ ସିକନ୍ଦର ରାଜାକୁ ଏବେ 36 ବର୍ଷ ଚାଲିଛି ଆଉ ପାକିସ୍ତାନରେ ସେ ଜନ୍ମଗ୍ରହଣ କରିଥିଲେ। ପାକିସ୍ତାନର ସିଆଲକୋଟରେ ଜନ୍ମଗ୍ରହଣ କରିଥିଲେ ଆଉ 24 ଏପ୍ରିଲ 1986 ତାଙ୍କର ଡେଟ୍ ଅଫ୍ ବାର୍ଥ ରହୁଛି। ସିକନ୍ଦର ରାଜା ଜବରଦସ୍ତ ପରଫର୍ମାନ୍ସ ଦେଇଥିଲେ। ଏହି ମ୍ୟାଚ୍ରେ 4 ଓଭର ବୋଲିଂ କରି 25 ରନ୍ ଦେଇଥିଲେ ଆଉ ତିନୋଟି ୱିକେଟ୍ ନେଇଥିଲେ। ଯେଉଁ ତିନୋଟି ୱିକେଟ୍ ମିଡ଼ିଲ୍ ସ୍ତମ୍ଭ ଥିଲେ ପାକିସ୍ତାନ ଟିମ୍ରେ, ବହୁତ ଭଲ ବ୍ୟାଟିଂ କରୁଥିଲେ, ସେହି ତିନୋଟି ୱିକେଟ୍କୁ ଝଡ଼େଇଥିଲେ ସିକନ୍ଦର ରାଜା, ଯିଏକି ଜବରଦସ୍ତ ପରଫର୍ମାନ୍ସ ଦେଉଛନ୍ତି ଟି20 ୱାର୍ଲଡ଼ କପ୍ରେ। ସେ ଜଣେ ବେଷ୍ଟ ଅଲରାଉଣ୍ଡର, ୱାର୍ଲଡର ବେଷ୍ଟ ଅଲରାଉଣ୍ଡର କହିଲେ ଚଳେ ସିକନ୍ଦର ରାଜା। ଯେମିତି ବୋଲିଂ, ଯେମିତି ବ୍ୟାଟିଂ, ଜବରଦସ୍ତ ଫର୍ମରେ ବି ସିକନ୍ଦର ରାଜା ଅଛନ୍ତି। ଏବେ ପାକିସ୍ତାନକୁ ଜିମ୍ବାୱେ ହରାଇ ଏବେ ଜିମ୍ବାୱେ ଟିମ୍ ଚର୍ଚ୍ଚାରେ। ଜିମ୍ବାୱେ ଖେଳିବ ଏବେ ସେମିଫାଇନାଲ ମ୍ୟାଚ୍। ପାକିସ୍ତାନ ହେବ ଟି20 ୱାର୍ଲଡ କପ୍ରୁ ବାହାର। ହଁ ଫ୍ରେଣ୍ଡ, ଜିମ୍ବାୱେ ଟିମ୍ ପ୍ରଥମେ ବ୍ୟାଟିଂ କରି 130 ରନ୍ କରିଥିଲା। ଜବାବରେ ପାକିସ୍ତାନ ଟିମ୍ 129 ରନ୍ କରିଛି। 1 ରନ୍ରେ ମାତ୍ର ହାରିଛି ପାକିସ୍ତାନ ଟିମ୍। ଏହି ମ୍ୟାଚ୍ରେ ସିକନ୍ଦର ରାଜା ମ୍ୟାନ୍ ଅଫ୍ the match ପୁରସ୍କାର ପାଇଛନ୍ତି ତାଙ୍କର ଜବରଦସ୍ତ ପରଫର୍ମାନ୍ସ ପାଇଁ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ।